ପ୍ରବଳ ଝାଞ୍ଜି ସାଙ୍ଗକୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ।
Orissa in particular is projected to have 42,000 excess deaths.
ଏବେ ବର୍ଷକୁ ଯେତିକି ଅତ୍ୟଧିକ ଗରମ ଦିନ ରହୁଛି, 2100 ମସିହା ବେଳକୁ ତାହା 30 ଗୁଣା ହୋଇଯିବ। ଅର୍ଥାତ୍ 2010ରେ ଓଡ଼ିଶାରେ ଅତ୍ୟଧିକ ଉତ୍ତପ୍ତ ଦିନ ସଂଖ୍ୟା 1.62 ଥିବାବେଳେ 2100 ମସିହା ବେଳକୁ ଏହା ବାର୍ଷିକ 48.05 ଦିନକୁ ବୃଦ୍ଧି ପାଇବ। କ୍ଲାଇମେଟ୍ ଇମ୍ପାକ୍ଟ ଲାବ୍ ଏବଂ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟ TCD ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ଆଶଙ୍କା କରାଯାଇଛି। ସେହିପରି 2100 ମସିହା ବେଳକୁ ବାର୍ଷିକ 42,000ରୁ ଅଧିକ ଲୋକ ଅତ୍ୟଧିକ ଉତ୍ତାପଜନିତ କାରଣକୁ ନେଇ ମୃତ୍ୟୁମୁଖରେ ପଡ଼ିବେ ବୋଲି କୁହାଯାଇଛି।
What we see is that the average summer temperatures in Orissa might increase by about 2 or 3 degrees Celsius. So it's on par with the global average. But the number of extremely hot days, and if we just think of those as days with an average temperature, an average between the day and the nighttime temperature above 35 degrees Celsius, that increases by a factor of nearly 30.
ଆମ ରାଜ୍ୟ ଓଡ଼ିଶାରେ କୁହାଯାଇଛି ଯେ 3.32 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଇଯିବ ଏବଂ ସମଗ୍ର ଭାରତବର୍ଷରେ ଏବେ ଯେତିକି ଅଧିକ ଉତ୍ତପ୍ତ ଦିବସ ରହିଛି, ତା ତୁଳନାରେ 8 ଗୁଣ ବୃଦ୍ଧି ପାଇବ ଉତ୍ତପ୍ତ ଦିବସ। ଆମ ରାଜ୍ୟରେ ଅଧିକ ଉତ୍ତପ୍ତ ଦିବସ 30 ଗୁଣା ଅଧିକ ବୃଦ୍ଧି ପାଇବ। ତାର ଅର୍ଥ ହେଉଛି ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ।
କେବଳ ଓଡ଼ିଶା ନୁହଁ, ଦିଲ୍ଲୀ ଏବଂ ହରିୟାଣାରେ ମଧ୍ୟ ସମାନ ସ୍ଥିତି ଦେଖାଯିବ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ି ଚାଲିଥିବାରୁ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଆଗାମୀ ଦିନରେ ଏହା ଓଡ଼ିଶା ସମେତ ଅନ୍ୟ 6ଟି ରାଜ୍ୟରେ ବହୁ ଲୋକଙ୍କ ମୃତ୍ୟୁର କାରଣ ହେବ। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ଏହି ତାଲିକାରେ ଅଛନ୍ତି। ରିପୋର୍ଟ ଅନୁସାରେ 2010ରୁ 2018 ମସିହା ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭାରତରେ 6100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାର 90% ମୃତ୍ୟୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ହୋଇଥିଲା। ଓଡ଼ିଶା ସରକାରଙ୍କ ତଥ୍ୟ ଅନୁସାରେ 1998ରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ 2042 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2005ରେ 236 ଜଣ ପ୍ରାଣ ହରାଇଥିଲେ। ସେହିପରି 2010ରେ 104, 2012ରେ 83, 2018ରେ 18 ଏବଂ 2019ରେ 16 ଜଣଙ୍କ ମୃତ୍ୟୁ ହୋଇଥିଲା।
Odisha will be one of the states ଯେଉଁଥିରେ maximum temperature increase ହେବ। ମାନେ the number of actually total number of heat days ଯଦି ଦେଖାଯାଏ, ଯେତେ heat days, extreme heat days ହେବା ଉଚିତ ବର୍ଷରେ, ଓଡ଼ିଶାରେ ସବୁଠୁ ଅଧିକ ହିଟ୍ ଡେଜ୍ ହେବ। ଆଉ ତା ଦ୍ୱାରା ହିଟ୍ ଇଣ୍ଡ୍ୟୁସ୍ଡ ମର୍ଟାଲିଟି, ମିନିଂ ଲୋକଙ୍କର ମର୍ବିଡ଼ିଟି ଏବଂ ମର୍ଟାଲିଟି, ଯେ ହିଟ୍ ଦ୍ୱାରା ଯେଉଁ ହେଲ୍ଥ ପ୍ରୋବ୍ଲେମ୍ସ ଲୋକଙ୍କୁ ହେବ, ସେଟା ମଧ୍ୟ ଓଡ଼ିଶାରେ ଅଧିକ ହେବ। ଆଉ ଓଡ଼ିଶାରେ ଲୋକଙ୍କର ମୃତ୍ୟୁ ମଧ୍ୟ ଅଧିକ ହେବ ଯଦି ଏଇ ହିଟ୍ ଇଣ୍ଡ୍ୟୁସ୍ଡ ମର୍ଟାଲିଟିକୁ କଣ୍ଟ୍ରୋଲ ନ କରାଯାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।